ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆପଣ ଭାବୁଛନ୍ତି ନା ଏପୁଲ ଆମ ଦେଶରେ ହେବନି? ତାହେଲେ ହେଲା ବା କେମିତି? ଦେଖନ୍ତୁ ତ କେତେ ବଡ଼ ବଡ଼ ଏପୁଲ ହେଇଛି। ଏପୁଲ 7 8ଟି ଆସିଥିଲା, କିନ୍ତୁ ତିନିଟି ଅଛି। ଦେଖନ୍ତୁ, ଏଇଠି ମଧ୍ୟ କେତେ ବଡ଼ ହେଇଛି ଦେଖନ୍ତୁ। ଆପଣ ବି ମଧ୍ୟ ଗଛ ଲଗେଇ ଆପଣମାନେ ଫଳ ମଧ୍ୟ ଖାଇପାରିବେ, ଅର୍ଗାନିକ୍ ଫଳ। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ହେଇଛି, ତିନୋଟି ବର୍ଷର ଫଳ ଆସିଛି। ଯେହେତୁ ଛୋଟ ଗଛ, ଆହୁରି ମଧ୍ୟ ହେଇଥିଲା 7 8ଟି, କିନ୍ତୁ ଏତିକି ଅଛି। ଆର ବର୍ଷକୁ ମୁଁ ରିପୋର୍ଟିଂ କରିବି। ରିପୋର୍ଟିଂ କଲା ପରେ ନିଶ୍ଚିତ ଭାବରେ ଗଛର କେୟାର ନେଲେ, ଅର୍ଗାନିକ୍ ଖତ ଦେଲେ ନିଶ୍ଚିତ ଭାବରେ ଗଛରେ ଫଳ ମଧ୍ୟ ଆସିବ। ଆପଣମାନେ ଗମଲାରେ ଲଗେଇ ମଧ୍ୟ ଏଇ ଏପୁଲ ଗଛ ଆପଣ ଫଳ ପାଇପାରିବେ। ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏମିତି ସବୁ ଫଳ, ଫୁଲ, ପନିପରିବା ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ। ଅର୍ଗାନିକ୍ ଖତ ଦେଇ ଆମେ ସବୁ ଚାଷ କଲେ ଆମେ ଅମଳ କରିପାରିବା। ଆହୁରି ମଧ୍ୟ ଏ ଫଳରେ ତ ବହୁତ ପୋଷକ ତତ୍ତ୍ୱ ଅଛି। ଆପଣମାନେ ଖାଇଲେ ବହୁତ ଭିଟାମିନ୍ ଦେହକୁ ଯିବ, ତା ସାଙ୍ଗରେ ବହୁତ ଟେଷ୍ଟି। ଆପଣ କିଣୁଛନ୍ତି ଏପୁଲ, ଖାଲି ତ ଏପୁଲ ନ କିଣିକି ରହୁନଥିବେ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ କରିବା ଆମର ଟାଇମ୍ ପାସ୍ ହେବ, ଆହୁରି ମଧ୍ୟ ଟେନସନ୍ ଦୂରୀଭୂତ ହେବ, ଅକ୍ସିଜେନ୍ ମିଳିବ ଗଛ ଗୁଡ଼ିଏ ଲଗେଇଲେ। ଯେହେତୁ ବହୁତ ଜନସଂଖ୍ୟା ବଢ଼ି ଚାଲିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆପଣମାନେ ଏମିତି ସବୁ ଗଛ ଲଗାନ୍ତୁ, ଅର୍ଗାନିକ୍ ଖତ ଦେଇ ଚାଷ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।